ଆସି ପହଞ୍ଚିଗଲି ବାବା।
ଖାଇବା ଭଲ ଲାଗୁଛି।
ଭଲ ଲାଗୁଛି। ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ହାଟରେ। ଦେଖି ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 6ଟା। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ମାଛମାନଙ୍କୁ ଚୁଡ଼ା ଦେବାକୁ। ଟିଫିନ୍ ଆଣିକିରି ଆଇଥିଲି କାଲି ରାତିରେ, ଆଉ ସେଇଟା ବଳିଥିଲା। ମୁଁ କହିଲି ଆଉ ଫୋପଡ଼ା ହେବ କାହିଁକି, ଆଉ ମାଛମାନଙ୍କୁ ଦେଇଦେବା। ଆଉ ଦେଖିପାରୁଥିବେ ବାହାର ନଜାରା କେମିତି ହେଇଛି, ସକାଳୁ ସକାଳୁ କେମିତି କୋହଲା ପାଗ କଲାଣି। ଆଉ ଅବିକା ଦେଖନ୍ତୁ ମାଛମାନେ କେମିତି କିଲି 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 ହେବେ। ଏ ହେଲେ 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 ସେ ଭାବୁଛନ୍ତି ମୁଁ ତାଙ୍କ ପାଇଁ କ'ଣ ଖାଦ୍ୟ ଆଣିଲି, ପୁରା କିଲି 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 ହେଉଛନ୍ତି, ପୁରା ଓଦା କରିଦେଉଛନ୍ତି, ପାଣି ଛିଟକେଇକିରି ପୁରା ଓଦା କରିଦେଉଛନ୍ତି। ରୁହ ରୁହ ରୁହ, ତମ ପାଇଁ ଆଇଛି ଏଇଟା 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 ଏଠି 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 ହେ ହେ ହେ, ଓଦା କଲେ, ଓଦା କଲେ ସେ। କେମିତି କିଲି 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 ହେଉଛନ୍ତି, କେତେ ଖୁସି ହେଇଯାଉଛନ୍ତି। ତାଙ୍କ ପାଇଁ ଖାଇବାକୁ ଆଇଲେ କେତେ ଖୁସି ହେଇଯାଉଛନ୍ତି ମାଛମାନେ ସବୁ। କେତେ ମାଛ, କେବଳ ଚାଇନା କଉ, ଆଉ କିଛି ମାଛ ନାହିଁ, କେବଳ ଚାଇନା କଉ ଛଡ଼ା ହେଇଛି। ଆମର ଏଇ କମ୍ପାନୀ ସାମ୍ନାରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ଛଡ଼ା ହେଇଛି ଖାଲି ଚାଇନା କଉ। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଖଣ୍ଡରାଣୀ କେମିତି ସଜାସଜି କରି ରଖିଛନ୍ତି, ଦୁଆର ବନ୍ଧ, କଳସ ବି ବସିଛନ୍ତି। ଗୁଡ଼୍ ମର୍ଣ୍ଣିଂ। ନିଅ ତମ ଫୁଲ ନିଅ। କ'ଣ କରୁଛ? ସ୍କ୍ରିନ୍ ଲଗେଇବ? ଆର ପାଇପ୍ ନାହିଁ ତ? ଆର ପରା ପାଇପ୍ ଦରକାର। ପାଇପ୍ ସିଷ୍ଟମ ଏ ସବୁ ଯାକ ଇଏ ଅଛି, ପାଇପ୍ ସିଷ୍ଟମ। ଆଉ କଣ୍ଟା କ'ଣ ବାଡ଼ଉଛ? ଗାଇଜ, ମୁଁ ବାହାରିଲି ଅବିକା ଶିବ ମନ୍ଦିର। ଯେହେତୁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯିବା ଆଜି ବାବାଙ୍କୁ ଟିକେ ଦର୍ଶନ କରିବା। ଆଉ ଏ ବର୍ଷ ତ ନେଇପାରିବାନି ବୋଲବମ, ଯିବା ବାବାଙ୍କୁ ଟିକେ ଦର୍ଶନ କରିବା। କେବଳ ଆମେ ପାଳିଛୁ, ଆଉ ଆଇଁଷ ଫାଇଁଷ ଖାଇବୁନୁ, ପିଆଜ ଫିଆଜ ଖାଇବୁନୁ, କେବଳ ପାଳିବୁ ବାବାଙ୍କ ପାଇଁ। କିନ୍ତୁ ଆର ବର୍ଷ ନେବୁ। ଯେହେତୁ ଆମ ବଡ଼ ବାପାଙ୍କ ପୁଅ ଡେଥ୍ କରିଯାଇଥିଲେ, ତାଙ୍କର ବର୍ଷିକିଆ ଯାଇନାହିଁ, ସେଥିପାଇଁ ଆମେ ଏ ବର୍ଷ ନେବୁନୁ, ଯାଇ ଆର ବର୍ଷ ନେବୁ। ଏ ବର୍ଷ ପାଳିବୁ, ଆର ବର୍ଷକୁ ଯାଇକି ନେବୁ। ତ ଚାଲନ୍ତୁ ଏବେ ଯିବା ଆମ ପାଖରେ ଯେଉଁ ମନ୍ଦିର ଅଛି, ମଧ୍ୟମେଶ୍ୱର ବାବାଙ୍କ ମନ୍ଦିର, ବାବାଙ୍କୁ ଦର୍ଶନ କରିବା। ମୁଁ ଆସି ପହଞ୍ଚିଗଲି ବାବା ମଧ୍ୟମେଶ୍ୱରଙ୍କ ମନ୍ଦିରରେ। ଦେଖିପାରୁଥିବେ ଆଜି ଭକ୍ତଙ୍କର କେମିତି ଭିଡ଼ ହେଇଛି। ତ ବାବାଙ୍କୁ ଦର୍ଶନ ଦେବା ପାଇଁ ଲାଇନ୍ ହେଇଛନ୍ତି। ଏବେ ଯିବା ବାବାଙ୍କ ପାଇଁ ଭୋଗ ସାମଗ୍ରୀ ଆଣିବା। ମନ୍ଦିର ଭିତରେ ଗୋଟେ ଭୋଗ ସାମଗ୍ରୀ ଦୋକାନ ଅଛି। ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି। ଭାଇ, କ୍ଷୀର ଆଉ କଦଳୀ।
ଦେଖିପାରୁଥିବେ ଭକ୍ତମାନଙ୍କର କେମିତି ଭିଡ଼ ହେଇଛି। ଭକ୍ତମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ସବୁ ଲାଇନ୍ ଦେଇଛନ୍ତି। ଭକ୍ତମାନେ ସବୁ ଲାଇନ୍ ଦେଇଯାଇଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ।
ମଙ୍ଗଳକାରାୟ ନମ ଶିବାୟ। ସ୍ୱୟଂ ଶୁଭଦାନ ସକଳ ଗ୍ରହାରିଷ୍ଟ ଖଣ୍ଡନାଶାୟ ତବ ଚରଣାରବିନ୍ଦରେ ବେଲପତ୍ର ଅର୍ପଣମସ୍ତୁ। ସଦାଶିବାୟ ଅର୍ପଣମସ୍ତୁ। ନିଅ, ହଁ, ଧର। ଅକାଳ ମୃତ୍ୟୁହରଣ ଛାଡ଼ିଦିଅ। ଅକାଳ ମୃତ୍ୟୁହରଣ ଚାଲ। ହଁ, କରିଦେଲି। ସ୍ୱୟଂ ସୁଭ ସକଳ ଗ୍ରହାରିଷ୍ଟ ସଅନ୍ଦରେ ସବୁ କରିଦେଲି ସବୁ। ହଁ, ନେଇଯାଅ।
ବାବାଙ୍କର ଦର୍ଶନ ସରିଗଲା, ଏବେ ଯିବା କିଛି ଜଳଖିଆ କରିବା ରୁମ୍ରେ। ଆଜି ପ୍ରବଳ ଭିଡ଼, ଯେହେତୁ ଶ୍ରାବଣର ପ୍ରଥମ ସୋମବାର, ସେଥିପାଇଁ ଭିଡ଼ ଆଜି ପ୍ରବଳ। ଏବେ କଣ୍ଢେଇରାଣୀ ଚୁଡ଼ା କଦଳୀ ଏବେ ଆମେ ଖାଇବୁ, ରେଡ଼ି କରୁଛନ୍ତି ଚୁଡ଼ା ସାଙ୍ଗରେ କଦଳୀ ଚକଟିକିରି। ଚୁଡ଼ା, ଚିନି, କଦଳୀ ଆଜି ସକାଳର ଜଳଖିଆ।
ଆମେ ଗଛ ନେଇଯାଅ।
ହଁ, କ'ଣ ହେବ?
ଗଛରେ ଢାଳିଦିଅ।
ଗଛରେ ଢାଳିଦେବି ସବୁ ଗଛରେ। ଗାଈ ଯିଏ ଆକ୍ୱାଗାର୍ଡ଼ ଲଗେଇବେ, ମେକାନିକ୍ ଭାଇ ଆମର ଆସି ପହଞ୍ଚିଗଲେ। ଅବିକା ଇନଷ୍ଟଲେସନ୍ ହେବ ଆମର ଆକ୍ୱାଗାର୍ଡ଼। ସେ ହେ ପକେଇଲେ ପକେଇଲେ ପକେଇଲେ। ମୁଁ କହିଲି ଭାଇ, ସେଠି ଲଗେଇଲେ ଭଲ ହେବ ନା ଏଇଠି ବାହାରେ ଲଗେଇବା?
ଜାଗା ସେଇଠି ଲଗେଇବା।
ବାହାରେ କୋଉଠି ପାଣି?
ନା, ମୁଁ ଏବେ କହୁଛି ଏଠି ଲଗେଇବା।
ଏଠି ଲଗେଇଲେ ହବ?
ଏଠି ହେଇଯିବ।
ହେଇଯିବ।
ଏଠି କନେକ୍ସନ୍ ହେଇପାରିବ ନା?
ହଁ।
ହଁ, ହେବ ତ। ଏଇଠି ହେଲେ ସୁବିଧା ମୋତେ ଲାଗୁଛି ନା ଏଇଠି ହେଲେ। ଆଉ ଏଇଠି ଲଗେଇଦିଅ, ହେଲା କି? ନା ସେଠି?
ସେଠି ଲାଗିଲେ ସେ କନ୍ଦି ଭଳିଆ ରହିଯାଉଛି, ମାନେ ଜଣେ ସେଠି ଠିଆ ହେଇକି ପାଣି ଭରି ପାରିବନି।
ଏଇଠି କରିଦେବା ହେଲା। ଆଗ ଦେଖ କେଉଁଠି ସେ ଜିନିଷଟା କେତେ ବଡ଼ ଅଛି ସେଇଟା ଦେଖ, ଯଦି ଲାଗିପାରିଲା ଲାଗିପାରିଲା।
ହେଇଯିବ, ଯୋଉଠି ଲଗେଇଲେ ବି ହେଇଯିବ।
ହେଇଯିବ।
ବୁଝିଲ? ମୁଁ କହିଲି ଆକ୍ୱାଗାର୍ଡ ସେ ଲଗେଇକି ଆସିଛନ୍ତି, ଟିକେ ଲେଟ୍ ହବ, ଚଳିବ। ହଉ।
ବଡ଼ଟା ଅଛି ନା?
18 ଲିଟରଟା।
ହଁ।
ଆପଣ କୋଉ କୁହନ୍ତୁ, କୋଉଠି ଲଗେଇବା? ଏଠି ଲଗେଇବା ନା ସେଠି?
ଏଇଠି ଲଗେଇ ଦିଅନ୍ତୁ।
ଏଇଠି ଲଗେଇବା ତ?
ହଁ, ଏଇଠି ଲଗେଇ ଦିଅନ୍ତୁ।
କୋଉଠି କହୁଛନ୍ତି ଲାଗିଆ?
ଏଇଠି ଲଗେଇବା, ଏଇଠି।
ହୁଁ।
ହଁ।
କିଚେନ୍ ରୁମ୍ ରହିଲେ ଭଲ ଯେ, ୟା ଉଠେ ତ ଇଏ ହବ ନା, ବାହାରିବ ନା, ସେ ଡ୍ରେନ୍ ପାଣିଟା ଥିବ।
ସେଇଠି ସେଇଠି ପଡ଼ିବ।
ହେଇଯିବ।
ନାଇଁ ତ, ସେଇଠି ବାହାରିବ ମାନେ କ'ଣ ରିଜେକ୍ଟ ପାଇପ୍ କଥା କହୁଛନ୍ତି?
ହୁଁ।
ସେଇଟା ସେ ଟ୍ୟାପ୍ରେ ଲଗେଇବାକୁ ପଡ଼ିବ ଆମର ସେ
ଡ୍ରେନ୍ ପାଇପ୍ଟା, ଡ୍ରେନ୍ ପାଇପ୍ଟା।
ହେଇଯିବ।
ଟ୍ୟାପ୍ ଆଜ୍ଞା।
ଏଠି ଅସୁବିଧା ହେବ କି କିଛି?
କିଛି ଅସୁବିଧା
କିଛି ନାହିଁ ତ? ଆଉ ତାହେଲେ ଲଗେଇ ଦିଅନ୍ତୁ।
ସେଇଠି ଲଗେଇ ଦିଅ।
ମୁଁ କହିଲି ତା ଭିତରେ କ୍ୟାଣ୍ଡେଲ୍ ଥିବ ନା ଭାଇ?
ସବୁ ଅଛି।
ଆମେ ଯଦି ଏକ୍ସଟ୍ରା କ୍ୟାଣ୍ଡେଲ୍ ଲାଗିଲେ ସୁବିଧା କି?
ସେଇଥିରେ ସେତିକି।
ଏକ୍ସଟ୍ରା କ୍ୟାଣ୍ଡେଲ୍ କ'ଣ ବାହାର ପାଇଁ?
ହଁ।
ଗୋଟେ ଆସେ, ଯଦି ଏକ୍ସଟ୍ରା ଲଗେଇବେ ଚଳିବ।
ହୁଁ।
ନା, ଏକ୍ସଟ୍ରା କ୍ୟାଣ୍ଡେଲ୍ ଲଗେଇଲେ ଭଲ ଟି?
ଏଇ ଯୋଉ ପାଣି ପୁରା ଖରାପ ପାଣି, ମାଛ ଦେଖୁନ କେମିତି ହେଇଗଲେ।
ଆପଣଙ୍କ ପାଖରେ ନାହିଁ?
ପାଣି ପୁରା ଖରାପ।
ଲାଇନ୍ ପାଣି ଗୁଡ଼ାକ ନା?
ଠିକ୍ ଠାକ୍ ଅଛି ପାଣି। 62ଟା ଟିକେ ଆସିଛି।
ଠିକ୍ ଅଛି।
ହଁ, ଡବଲ ଦରକାର ନାହିଁ। ଗୋଟେ ଆସିଛି ଆପଣଙ୍କ ମେସିନ୍ରେ ତ ଡବଲ ବି କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଫ୍ୟାନ୍ ଟିକେ ମାର ଭାଇ, ଗରମ। ଗୋଟେ ଥଣ୍ଡାଟେ ନେଇ ଆସିବ ଯା।
ହଁ।
ଥଣ୍ଡାଟେ ନେଇ ଆସ।
ପାଣି ଭାଇ ଭଲ ଟେଷ୍ଟ ଲାଗିବ ତ?
ଚେକ୍ କରିବେ।
ଆଜ୍ଞା।
ଆପଣ ଆନ୍ସର୍ ମୁଁ ରଖିବି। ପ୍ରୀତମ ସାର୍ଙ୍କ ନମ୍ବର ଆସିବ ସେକେଣ୍ଡ ଟାଇମ୍, ମୋ ନମ୍ବର ବୋଧେ ଆସିବ।
ହଁ, ଆପଣଙ୍କ ତ ସେକେଣ୍ଡ ଟାଇମ୍ ଆସିଲା।
ଆଜ୍ଞା।
ଆପଣଙ୍କର ସେକେଣ୍ଡରେ ଆସିଲା ଶତ୍ରୁଜିତ ପଣ୍ଡା, ହଁ।
ଅଭିଷେକ ବୋଲି ସେମିତି ଆମର କେହି ଷ୍ଟାଫ୍ ନାହାନ୍ତି।
ଆପଣଙ୍କ ବାଲାଜୀ କମ୍ପାନୀ ନା?
ବାଲାଜୀ ଟ୍ରେଡର।
ଏଇଟା ଭାଇ ଭଲ ପଡ଼ିବ ତ?
ହଁ।
ଏଇଟା ଭାଇ ବେପାର
ଆଜ୍ଞା।
ମୁଁ କହିଲି ଭାଇ ଭଲ ନ କଲେ ବି କହିବ ହଁ ଭଲ ପଡ଼ିବ।
ଆପଣ ଚେକ୍ କରିବେ, ୱାନ୍ ଚେକ୍ କରିବେ, ତାପରେ କହିବେ।
10 ଡେଜ୍ ଅଛି, ରିଟର୍ଣ୍ଣ ଅଛି, ରିପ୍ଲେସମେଣ୍ଟ। ଆଲକାଇନ୍ ଅଛି, ଆରଓ ଅଛି ନା?
କୋଉଟା କହିଲେ?
ଜିଙ୍କ, କପର ସବୁ ଅଛି ନା?
ଜିଙ୍କ୍ ନାହିଁ।
କପର ଅଛି, କପର।
କପର ଆଲକାଲାଇନ୍ ଅଛି।
ସବୁଥିରେ ଅଲଗା ଅଲଗା ଟାଇପ୍ର ଆସୁଛି ନା?
ସେଇଠି ଗୋଟେ ଭାଇ ଅଛି ଭାଇ ତ।
ସେ ଛାଡ଼ିକି ଛାଡ଼ିଯାଇଛି।
କ'ଣ କହିଲେ?
ପାଣିରେ ଗୋଳିଆ ଆସୁଛି ତ।
ହଁ, ଏ ବା କ'ଣ କହିଲେ, ଲାଇନ୍ ପାଣି, ଏ ମ୍ୟୁନିସିପାଲିଟି ପାଣି ବା।
ପାଣିଟା ସେ ଏବେ ଯୋଉ ବର୍ଷା ହେଇକି ସବୁ ଇଏ ହେଇଯାଏନି, ସେଇଥିପାଇଁ ପୁରା ଗୋଳିଆ ପାଣି ହେଉଛି।
ଆମର ମାଛ ମରିଯାଉଛନ୍ତି ଭାଇ।
ପାଣିଟା ଗୋଳିଆ ଆସୁଛି, ପାଣି ଯୋଉ
ଆମେ ଏଇ ଆକୁଆଗାର୍ଡ଼ରେ, ଏଇ ଆକୁଆଗାର୍ଡ଼ ପାଣିରେ ରଖିବୁ, ବୁଝିଲ?
ମରିଯିବେ।
ହଁ।
ମରିଯିବେ।
ମରିଯିବେ, ଗଲା, କ'ଣ କରିବା?
ଆକ୍ୱାଗାର୍ଡ଼ ପାଣି ମରିଯିବେ ପାଣି ମାଛ।
ନାଇଁ, ଆମେ ତାକୁ ଇଏ ଯେଉଁ କ'ଣ କହିଲେ, ଦୋକାନୀ ବାଲାଙ୍କୁ କହିଛୁ କି ଆକୁଆଗାର୍ଡ଼ ପାଣି ଇଏ କଲେ ସେ ପୁଣି ମେଡ଼ିସିନ ଦେବେ ନା।
କିନ୍ତୁ ଆକ୍ୱାଗାର୍ଡ଼ ପାଣି ମରିଯିବେ।
ନା, ଆମର ଏଇ ପାଣିରେ ଥାଆନ୍ତୁ କଥା।
ମରିଯିବେ। ଆପଣ ଚେକ୍ କରିବେ, ସବୁ ମାଛ ପକେଇବେନି, କିଛି ମାଛ ଅଲଗା ରଖିବେ, କିଛି ମାଛ ଏଥିରେ ରଖିବେ, ଦେଖିବେ।
ଆମର ପୁରା ନଅଟା ମାଛ ଥିଲା, ମରିଗଲେ, ଏଇ ପାଣିରେ ହିଁ ମରିଗଲେ ସବୁ ଯାକ।
ପାଣି ଚେଞ୍ଜ କରନ୍ତୁ।
ପାଣି ଚେଞ୍ଜ ହେଇଯିବା, ଏଇ ପାଣି ଏଥିରେ ଲାଗିଛି ପା।
ଏଇଟା କେବଳ ବର୍ଷା ଦିନ ପାଇଁ ପାଣି ଗୋଳିଆ ଆସୁଛି।
ହଁ।
ଭାଇଙ୍କ ନମ୍ବରଟା ସେଭ୍ କରି ରଖିଦିଅ।
ଅଛି, ହ୍ୱାଟ୍ସଆପ୍ରେ ଅଛି।
ଅଫିସ୍ ନମ୍ବର ଦେଇଦେବି।
ଭଲ ଲାଗୁନି? ଇଏ ପାଣି ପିଅ, ଆଉ ସେ ଆଗରୁ ଯେଉଁ ପାଣି ହେଲା ସେ ଭଲ ଲାଗୁନି?
ତାକୁ କିଏ ପିଇବ? ଛି।
ଆରେ ପିଇକିରି ଦେଖ।
ଇଏ ଭଲ ଲାଗୁଛି।
ଭଲ ଲାଗୁଛି? ତାଠାରୁ ଭଲ ଲାଗୁଛି ନାଇଁ? ତମେ ଯେଉଁ ଏଇ ଯେଉଁ ପାଣି ଆଣିଛ, ତାଠାରୁ ଭଲ ଲାଗୁଛି? ସେଇ ହିସାବରେ କୁହ, ସେ କରିକି ଯିବେ, ନହେଲେ ନାହିଁ ପୁଣି ରିଟର୍ଣ୍ଣ କରିବା।
ଭଲ ଲାଗୁଛି।
ହଁ।
ତମେ ପିଉନ। ହଁ, କଣ ଏଇ ପାଣି ପିଇଥାନ୍ତ ଏଇନେ? ମାଗିକି ଆଣିକି ପାଣି ପିଉଛ?
ହେଲେ କ'ଣ ସେମିତି କ'ଣ? ଆଉ ଏଇଟା ଲାଗିଛି, ଆଉ କ'ଣଟା ହେଲେ?
ଇଏ କରିକି ପିଅ। ଭଲ ଲାଗୁଛି। ହଁ, ଭଲ ଲାଗୁଛି ନା?
ତାଠାରୁ ଟିକେ ପ୍ରକାର।
ଥାଉ।
ଚଳିବ ତ?
ଫାଷ୍ଟ ପାଣି ଫୋପାଡ଼ିକିରି।
ମାନେ ଆମେ 18 ଲିଟର ପୁରା ଭାଇ ଟାଙ୍କି ଫୁଲ୍ କରିଦେବୁ ଆଉ ଡ୍ରେନେଜ୍ କରିଦେବୁ। ଆଁ?
ଆଜ୍ଞା, 18 ନୁହେଁ, 16 ରହିବ।
କ'ଣ କହିଲେ?
16 ଲିଟର ରହିବ।
16 ଲିଟର।
କାହିଁକିନା ଖାଲି ଟାଙ୍କି 18 ଆସିବ, ସେନ୍ସର ଲାଗିଲା ପରେ ସେ 16 ଆସିବ। କାହିଁକିନା ଯେଉଁ ସେନ୍ସର ବୁଲିକି ହେଉଛି ଆମର, ସେ ଏଇ ଯେ ଆମର 2 ଲିଟର ପାଣି କାଟିଦେବ, କାହିଁକିନା ତା ଲେବୁଲ୍ ଅନୁସାରେ ସେ ଅଟୋ କରିପାରିବ।
ହଁ।
ପାଣି ହବ ଏଥିରେ।
କ'ଣ କହିଲ?
ପାଣି ପଡ଼ିବ, ଚଳିବ?
ପାଣି ପଡ଼ିବ?
ଆଜ୍ଞା।
ତଳେ?
ହଁ, ପଡୁ ପଡୁ।
ଏଇଠି ଛିଟକିବ।
ହଁ, ସବୁବେଳେ?
ନାଇଁ, ଏବେ ଜଷ୍ଟ।
ହଁ, ପଡୁ।
ଏବେ ଜଷ୍ଟ କେତେ ବେଶୀ ଜୋରରେ ପ୍ରେସର ହେବନି ତ?
କିନ୍ତୁ ପାଣି ଟିକେ ବାହାରିବ।
ହଁ, ସେ କପଡ଼ା ଦେଇଦେଲେ ହେବ। ହଁ, ଚମିକି ପଡ଼ୁଛନ୍ତି।
ସେ ପେଣ୍ଟ ଆପେ ଫିଟ୍ ହେଇଯିବ।
ହଁ। ଫାଇନାଲି ଆମର ଆକ୍ୱାଗାର୍ଡ଼ ଲାଗିଗଲା। ଆମର ଡ୍ରେନେଜଟା କୋଉ ପଟେ କରିବେ? ଏପଟେ? ମାନେ ଏଇଟା ବନ୍ଦ କରିକି, ମାନେ ଏଠି ସୁଇଚ୍ ବନ୍ଦ କରିକି ଡ୍ରେନେଜ୍ କରିବେ ସେଇଟା ନା? ଆଉ ଏଇପଟେ ଡ୍ରେନେଜ୍ କରିବୁ ନା?
ଆଜ୍ଞା।
ଏଇଟା ପାଣି ବାହାର କରିଦେଇକି ପୁଣି ପାଣି କରିଦେବି।
ଆକ୍ୱାଗାର୍ଡ଼ ଆମର ଲାଗିଗଲା। ଏବେ କଣ୍ଢେରାଣୀ ବାହାରିଲେ ଡ୍ୟୁଟି। ଚଲ ଚଲ, ଆଜି ଲେଟ୍ ହେଲା ନା? ଚଲ ଚଲ। ମୁଁ ଅବିକା ଆଳୁ କାଟିକିରି ଧୋଇ ଦେଇଛି ଆଉ ପିଆଜ ବି କାଟି ଦେଇଛି। ଅବିକା ଆଳୁ ଭାଜିବି। କଣ୍ଢେରାଣୀ କହିଥିଲେ ଆଉ ତମେ ଆଳୁ ଭାଜି ଦେଇଥିବ। ଆଉ ଆଜି ଆମେ ପଖାଳ ଭାତକୁ ଆଳୁ ଭଜା। ମୁଁ ଏବେ ଚାଲିଲି ଆଳୁ ଭାଜିବାକୁ। ଆଳୁ ଭଜା ଚାଲିଛି। ମୁଁ ଆଳୁ ଭାଜି ଦେଇଥିଲି, କଣ୍ଢେଇରାଣୀ ଆସିକିରି ପାଚିଲା ଆମ୍ବ ଆଉ କାକୁଡ଼ି କାଟିଲେ। ଆମେ ଆଜି ଖାଉଛୁ ଗାଧୁଆ ବେଳେ ପଖାଳ ଭାତକୁ ଆଳୁ ଭଜା, ତା ସାଙ୍ଗରେ ପାଚିଲା ଆମ୍ବ ଆଉ କାକୁଡ଼ି କଟା ହେଇଛି। ଗାଇଜ୍, ମୁଁ ବାହାରିଲି ଏବେ ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30। ଆଜି ହେଉଛି ସନ୍ଧ୍ୟା 6ଟାରେ ଡ୍ୟୁଟି। ଯେହେତୁ ଆମର ଜଣେ ଷ୍ଟାଫ୍ ପଳେଇଛି, ତାଙ୍କର ଇମର୍ଜେନ୍ସି କାମ ପଡ଼ିଲା, ପଳେଇଛନ୍ତି ଛୁଟିରେ, ସେଥିପାଇଁ ଆମକୁ 12 ଘଣ୍ଟା କରିବାକୁ ପଡ଼ୁଛି। ତ ମୁଁ ଏବେ ଚାଲିଲି ଡ୍ୟୁଟି। ଏବେ 6ଟା ହେଲା, ସନ୍ଧ୍ୟା 6ଟା। ଯାଇ କାଲି ସକାଳ 6ଟାରେ ଯାଇ ଆସିବି। 12 ଘଣ୍ଟା ଏବେ ଡ୍ୟୁଟି କରିବାକୁ ପଡ଼ୁଛି। ଷ୍ଟାଫ୍ ଥିଲେ ଆମର 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼େ, କିନ୍ତୁ ଷ୍ଟାଫ୍ ନଥିଲେ 12 ଘଣ୍ଟା କରିବାକୁ ପଡ଼େ। ସେଥିପାଇଁ ମୋତେ ଆଜି 12 ଘଣ୍ଟା କରିବାକୁ ପଡ଼ିବ। ପୁଣି ଆସିବି 8ଟା 9ଟା ବେଳକୁ, ପୁଣି ଆସିବି ଡିନର୍ କରିବାକୁ। ତ ଚାଲନ୍ତୁ ଏବେ ଡ୍ୟୁଟି ଯିବା। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ମୁଁ ଆଜି ସାଇକେଲ ଆଣିକିରି ଆଇଛି। ତେଲ ବଞ୍ଚେଇବାକୁ ପଡ଼ୁଛି ନା, ତେଲ ଯେଉଁ ରେଟ୍ ହେଲାଣି, ସେଥିପାଇଁ ମୁଁ ସାଇକେଲ ଆଣିକିରି ଯାଉଛି। ନହେଲେ ଆଗରୁ ସବୁବେଳେ ଆଣିକିରି ଆସେ ସ୍କୁଟି। ଏବେ ଭାବୁଛି ସବୁବେଳେ ସାଇକେଲ ଆଣି ଆସିବି ଆଉ ସ୍କୁଟି ଟୋଟାଲି ବାନ୍ଧି ବୁନ୍ଧି ଘରେ ରଖିଦେବି। ସେଇଥିପାଇଁ ତେଲ ବଞ୍ଚିବା ପାଇଁ ସାଇକେଲ ଆଣିକି ଯାଉଛି। ଆଉ ବାହାରେ ଦେଖିପାରୁଥିବେ କେମିତି ମେଘ ଉଠେଇଛି। 3ଟା 4ଟା ବେଳେ ତ ପ୍ରବଳ ଜୋରରେ ବର୍ଷା ହେଉଥିଲା, ଅବିକା ବି ମେଘ ଉଠେଇଲାଣି। ଦେଖିପାରୁଥିବେ କେତେ ଜୋରେ ମେଘ ଉଠେଇଛି। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଅବିକା ଆସିଛି ଡିନର୍ କରିବା ପାଇଁ। କ'ଣ କରୁଛ?
ଆଳୁ ଭଜା ରୁଟି ଖାଇବୁ।
କରିଛ? ଆଳୁ ଧୋଉଛ? ଆଡ଼େ ଗୀତ ନାଗିଛି, ଆଡ଼େ କାମ ହେଉଛି, ଆଉ ପୁରା ଦୁଇଟା କାମ ହେଉଛି ଏକା ସାଙ୍ଗରେ। ଆଉ ଇଏ କ'ଣ, ରୁଟି ବି ସରିଲାଣି? ଅବିକା ଆଳୁ ଧୁଆ ହେଉଛି, ଆଳୁ ଭଜା ହେବ ରାତିରେ ରୁଟି ସାଙ୍ଗରେ ଆଳୁ ଭଜା। ଆଳୁ ଭଜା ହେଇଗଲା। ଆମେ।
ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ହାଟରେ। ଦେଖିପାରୁଥିବେ ଆଜି ସୋମବାର କେମିତି ଭିଡ଼ ହେଇଛି ହାଟରେ। ଆଳୁ ପିଆଜ କିଣା ହେଇଗଲା, ଏବେ ରସୁଣ କିଣା ଚାଲିଛି। ଏବେ କଞ୍ଚା ଲଙ୍କା କିଣା ହେଲା। ଆଜି ବ୍ୟାଗ୍ ପୁରା ଫୁଲ୍ ହେବ ଗାଇଜ୍। ଏବେ କଖାରୁ କିଣା ଚାଲିଛି। କାଲି କ'ଣ ଘାଣ୍ଟ ହେବ ଆଉ ଡାଲମା?
ଜଲ୍ଦି
କଖାରୁ କିଣା ହେଇଗଲା। ଦି ପୁରା ଆଦେରେ ପୁରା 30 ଅଛି, 30। ସବୁ ଯାକରେ ସେଇ ଗୋଟେ ରେଟ୍।
ଭାଇ, ଦେଲ ଗୋଟେ ଚାଉଡ଼ି।
ଏବେ ଆମର ଟମାଟର କିଣା ହେବ। ଟମାଟର ହେଇଗଲା। ଦି ପୁରା ଆଦେ ବ୍ୟାଗ୍ ଆଜି ଫୁଲ୍ ହେଲା। ଆଉ ମଉସା, କାକୁଡ଼ି କିଲୋ କେତେ? 50 ଟଙ୍କା ନିଅ, କିଲେ ଦିଅ, ହବ ନାହିଁ? ବାରି କାକୁଡ଼ି ହବଟି? କୁଆଡ଼େ ଗଲ? ଓଇ ଓଇ, କିଲୋ 50 ଟଙ୍କା ନେବେ ପରା କହିଲେ। ଜଣେ ଦିଦି ଆମର ବବଲ୍ସ ଖେଳୁଛନ୍ତି। କାକୁଡ଼ି ହେଇଗଲା। ଅବିକା ବିମ୍ ଛୁଇଁ କିଣା ହେଉଛି, ଅବିକା ସଜନା ଛୁଇଁ କିଣା ହେଉଛି। ଏଇଟା ନା ଏଇଟା? ହଁ, ଏ ସରୁଆ ହେଇଯାଉଛି, ଏଇ ସରୁଆ ହେଇଯାଉଛି ସବୁ, ଏ ସରୁଆ।
6118।
ହଁ, ଦେଇଛ। ଅବିକା ପରିବା କିଣା ସବୁ ସରିଗଲା, ଅବିକା ରାସନ ସଉଦା ହବ। ହେଇଗଲା, ରାସନ ସଉଦା ହେଇଗଲା।
ଚାଲ।
ଏଇଠି।
ପନିର ନେବା, ଯିବା ସିଆଡ଼େ। ଚାଲ ଚାଲ ତମେ।
ଆଉ ତ କିଛି ନାହିଁ, ପଳେଇବା ଚାଲ। ଆମେ ଆସି ପହଞ୍ଚିଗଲୁ ଗାଙ୍ଗୁରାମ ସୁଇଟ୍ସରେ। କଣ୍ଡରାଣୀ କାଲି ମିକ୍ସ ଭେଜ୍ କରିବା ପାଇଁ ଯାଇଛନ୍ତି। କାଲି ମିକ୍ସ ଭେଜ୍ କରିବେ ନା, ଯାଇଛନ୍ତି ପନିର ଆଣିବାକୁ। ଆମେ ଆସି ପହଞ୍ଚିଗଲୁ ଗ୍ୟାରେଜ ଛକରେ ଗାଙ୍ଗୁରାମ ସୁଇଟ୍ସରେ। ଅବିକା କଣ୍ଡରାଣୀ ଯାଇଛନ୍ତି ଅବିକା ପନିର ଆଣିବା ପାଇଁ, କାଲି କରିବେ ମିକ୍ସ ଭେଜ୍। ତମ ପନିରଟା ମଉସା ଭଲ। ଆମର କ'ଣ କ'ଣ ସବୁ ହାଟରୁ ଆଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଡ଼ା ଆଇଛି, ତା ସାଙ୍ଗରେ ସଜନା ଛୁଇଁ ଆଇଛି, କାବୁଲି ବୁଟ ଆଇଛି, ଭେଣ୍ଡି ଆସିଛି, ରିଫାଇନି, କାକୁଡ଼ି, ବିମି ଆଉ ଟମାଟର, କଞ୍ଚା ଲଙ୍କା, କଖାରୁ ଆଉ ଅଦା, ଆଉ ଆ ଭିତରେ ଅଛି ଆଳୁ ଆଉ ପିଆଜ। ଏତିକି ଆଜି ଆମର ହାଟ ହେଇଛି। କଣ୍ଡରାଣୀ ମୋ ପାଇଁ ଟିଫିନ୍ ରେଡ଼ି କରି ଏବେ ଦେଉଛନ୍ତି।
ଏ ଚାରିପଟେ ଦେଇକି ହବ ନା ପାଞ୍ଚ ପଟେ ଦେବି?
ଚାରିପଟେ ଥାଉ, ବେଶୀ ଦରକାର ନାହିଁ ରାତିରେ ଆଉ କେତେ।
ହଁ, ଯାଅ, ଜଲ୍ଦି ଯାଅ।
ଗାଇଜ, ମୁଁ ବାହାରିଲି ଡ୍ୟୁଟି, ଆସିଥିଲି ଏବେ ଡିନର୍ କରିବାକୁ। ଆଉ ହାଟକୁ ଗଲି, ଆଉ ଟାଇମ୍ ହେଲାନି ଖାଇବାକୁ। ଅବିକା ଟିଫିନ୍ ନେଇଯାଇଛି, ସେଠି ଖାଇବି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯେ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
Bye bye bye.